ମୁଁ ସହିକି ସବୁ ରହୁଛି। ଯୋଉଦିନ ବିସ୍ଫୋରଣ ହବ, କେହି ସମ୍ଭାଳି ପାରିବେନି। ଯୋଉଦିନ ସୁର ରାଉତରାୟ ବିସ୍ଫୋରଣ କରିବ।
ରାଜ୍ୟ କଂଗ୍ରେସରେ ସୁର ଝଡ଼। ଓପିସିସିର ଗୋହି ଖୋଳିବେ ଜଟଣୀ ବିଧାୟକ। ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳରୁ ନିଲମ୍ବନ ପ୍ରସଙ୍ଗରେ ନିଜ ଦଳ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋ ପୁଅ କିଛି ଭୁଲ କରିନି, ତାକୁ ଦଳରୁ ନିଲମ୍ବନ କରିବା ମୋ ପ୍ରତି ବଡ଼ ଅପମାନ। ଏହାସହ ଏହି ନିଲମ୍ବନ ନେଇ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କୁ କଡ଼ା ସମାଲୋଚନା କରିଛନ୍ତି ସୁର। କାହାକୁ ନିଲମ୍ବନ କରାଯିବ, କାହାକୁ ନାହିଁ, ଏକଥା କହିବାକୁ ସେ ଦଳ ଭିତରେ କିଏ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ।
ଘୋର ଅପମାନ ତ ତାକୁ କରାହେଇନି, ମୋତେ କରାହେଇଛି। ମୁଁ ସହିକି ସବୁ ରହୁଛି। ଯୋଉଦିନ ବିସ୍ଫୋରଣ ହବ, କେହି ସମ୍ଭାଳି ପାରିବେନି, କେହି ସମ୍ଭାଳି ପାରିବେନି। ଯୋଉଦିନ ସୁର ରାଉତରାୟ ବିସ୍ଫୋରଣ କରିବ। ସବୁ ସହିକି ଗୋଟେ ପୁରୁଣା କଂଗ୍ରେସ ଲୋକ ହିସାବରେ ଚାପିକି ମୁଁ ରହିଛି। ଆଉ କ'ଣଟା କରିଦେଇଛି ମୋ ପୁଅ? କହିଲା ମୁଁ ଠିଆ ହେବିନି କଂଗ୍ରେସରୁ, ସସ୍ପେଣ୍ଡ। କ'ଣ କ୍ଷତି କରିଛି କଂଗ୍ରେସର ସେ? ଆଉ ଯଦି କରିଛ କରିଛ, welcome. ମୁଁ ବି କହିଛି, ମୋତେ ଯେତେବେଳେ ପ୍ରଥମେ ପଚାରିଲେ ଶରତ ପଟ୍ଟନାୟକ ହେରିକା, କ'ଣ କରିବୁ ଏଠି? ମୁଁ କହିଲି ଯେହେତୁ ସେ ଡିସିପ୍ଲିନ୍ ଭାଙ୍ଗିଛି, ସସ୍ପେଣ୍ଡ କରିଦିଅ। ମୋ ଆଡ଼ୁ କହିଛି ମୁଁ, ସେ କ'ଣ କହିବେ? ଚେଲା କୁମାର ପଚାରିଛି, ମୁଁ କହିଲି ସସ୍ପେଣ୍ଡ କରିଦିଅ, ମୋ ଆଡ଼ୁ କହିଛି। କେଉଁ ଗୋରା ଗୁରୁତର ପାପ କରିଦେଇଛି? କହିଲା ମୁଁ ଠିଆ ହେବିନି। ଛାଡ଼ା ଖାତିର ନାହିଁ ମ, କିଛି ଅସୁବିଧା ନାହିଁ। ୟାର ଜବାବ ଦିନେ ନା ଦିନେ ଦିଆଯିବ। ଏଇ ଯେଉଁ ସସ୍ପେନ୍ସନ ଜବାବ ଦିନେ ନା ଦିନେ ଦିଆଯିବ, ଏମିତି ଦିଆଯିବ ଚିରଦିନ ମନେ ରଖିବେ।
ଓଡ଼ିଶାରେ କଂଗ୍ରେସ ପାଇଁ ଅଡୁଆ ବଢ଼ାଇବ କି ସୁରଙ୍କ ରାଗ? ରାଜ୍ୟ କଂଗ୍ରେସର କେଉଁ ଭେଦ ଜାଣିଛନ୍ତି କଂଗ୍ରେସର ଏହି ବରିଷ୍ଠ ବିଧାୟକ? ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଟଙ୍କା ଦେଇ ଦଳକୁ କିଣି ରଖିଥିବା କଥା କହିଛନ୍ତି ସୁରେଶ। ଏହି ନିର୍ଦ୍ଦିଷ୍ଟ ଗୋଷ୍ଠୀ କିଏ? ପରୋକ୍ଷରେ କାହାକୁ ନିଶାଣ କରିଛନ୍ତି ସୁର? ଜଟଣୀ ବିଧାୟକଙ୍କ ବିସ୍ଫୋରକ ବୟାନ ପରେ ଏବେ ରାଜ୍ୟ କଂଗ୍ରେସରେ କମ୍ପନ ସୃଷ୍ଟି ହେବା ସହ ପିସିସି ସଭାପତିଙ୍କ ମନରେ ଛନକା ପଶିଥିବା ଦେଖାଗଲାଣି। କଂଗ୍ରେସ ଶୃଙ୍ଖଳା କମିଟିରେ ଲୋକଙ୍କୁ ମନ ଇଚ୍ଛା ରଖାଯାଇଛି। ଯେଉଁମାନେ କମିଟିରେ ଅଛନ୍ତି, ସେମାନେ ଦିନେ ହେଲେ କଂଗ୍ରେସ ଅଫିସ ମାଟି ମାଡ଼ି ନାହାନ୍ତି ବୋଲି କହିଛନ୍ତି ଜଟଣୀ ବିଧାୟକ। ଦଳରେ କ'ଣ ଚାଲିଛି ସବୁ ଜାଣିଛି, ବିସ୍ଫୋରଣ କରିବାକୁ ବେଶୀ ସମୟ ଲାଗିବନି କହି ନିଜ ଦଳ ଉପରେ ବର୍ଷିଛନ୍ତି ସୁର। ତେବେ ଆଗକୁ ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସର ଏହି ଗୃହଯୁଦ୍ଧ କି ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।